ଶେଷରେ କାବୁ ହେଲା ବୁବୁ, ଧରାପଡ଼ିଲା କମିଶନରେଟ୍ ପୋଲିସ ହାତରେ। ଦୀର୍ଘ ୩ ମାସର ଖାନ୍ତଲାସି ପରେ ଗିରଫ ହୋଇଛି କେବିଏନ୍ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନା। ଡେଲ୍ଟା ଅଞ୍ଚଳରୁ ବୁବୁଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ତା ପାଖରୁ ଜବତ ହୋଇଛି ଏକ ଖଣ୍ଡା। ସେହି ଖଣ୍ଡା ଯାହାକୁ ଧରିଥିବାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା ବୁବୁ। ତା ବିରୋଧରେ ଦଫା 110ରେ ମାମଲା ରୁଜୁ କରିଛି ପୋଲିସ।
ପୋଲିସ କବ୍ଜାରେ ବୁବୁ। ଦୀର୍ଘ ୩ ମାସର ଖୋଳତାଡ଼ ପରେ ଶେଷରେ ଗିରଫ ହେଲା କେବିଏନ୍ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନା। ମାଷ୍ଟରମାଇଣ୍ଡ ବୁବୁ ଜେନା ଗିରଫ ପରେ ଖତମ ହୋଇଛି କେବିଏନ୍ ଗ୍ୟାଙ୍ଗର ଖେଳ। ଲକଅପ୍ରେ ମାଷ୍ଟରମାଇଣ୍ଡ। ଖଣ୍ଡା ବନ୍ଧୁକ ଧରୁଥିବା ହାତରେ ପଡ଼ିଲା ହାତକଡ଼ି। କ୍ୟାମେରା ସାମ୍ନାରେ ଚିହିଁକି ଉଠୁଥିବା ଏ ହେଉଛି ୩ ମାସ ତଳେ ରାଜଧାନୀରେ ଆତଙ୍କ ଖେଳାଇଥିବା କେବିଏନ୍ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନା। ୩ ମାସ ପରେ ବୁବୁକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଗିରଫ ବୁବୁଠାରୁ ଜବତ ହୋଇଛି ଭାଇରାଲ ଭିଡିଓର ଖଣ୍ଡା। ଭୁବନେଶ୍ୱର ଡିସିପି କହିଛନ୍ତି, ବୁବୁ ପୂର୍ବରୁ କମିଶନରେଟ୍ ପୋଲିସର ୱାଣ୍ଟେଡ୍ ଥିଲା। ଏବେ ତାକୁ ଦଫା 110ରେ ବୁକ୍ କରାଯାଇଛି। ଅଧିକ ତଦନ୍ତ ନେଇ ୭ ଦିନ ରିମାଣ୍ଡ ପାଇଁ କୋର୍ଟରେ ନିବେଦନ କରାଯାଇଛି।
ନୟାପଲ୍ଲୀ ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 307 କେସ୍ରେ ସେ ୱାଣ୍ଟେଡ୍ ମଧ୍ୟ ଥିଲେ। ତାଙ୍କୁ ନୟାପଲ୍ଲୀ ଥାନା ପୋଲିସ ଆଜି ଅଟକ ରଖିଛି। ତାଙ୍କୁ ଆମେ ତାଙ୍କ ନାଁରେ ଯେତେ ବି କେସ୍ ଅଛି ସେଇ କେସ୍ରେ ଗିରଫ କରିବୁ ଏବଂ ରିମାଣ୍ଡ ଦେବୁ। ତାଙ୍କୁ ଆମେ 110 ମଧ୍ୟ ଦେବୁ ଏବଂ ତାଙ୍କୁ ଆମେ ୭ ଦିନ ପାଇଁ ମାନ୍ୟବର ନ୍ୟାୟାଳୟକୁ ପ୍ରେୟାର କରିବୁ।
ପୂର୍ବରୁ ବୁବୁର ୭ ଜଣ ସହଯୋଗୀକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଜବତ ହୋଇଛି ଖେଳନା ବନ୍ଧୁକ, ଖଣ୍ଡା ଓ ଗାଡ଼ି। ଗ୍ୟାଙ୍ଗର ଆଉ କିଛି ସଦସ୍ୟ ଏବେ ବି ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଡିସିପି। ସେପଟେ ବରିଷ୍ଠ ଆଇନଜୀବୀ କହିଛନ୍ତି, ପେସାଦାର ଅପରାଧୀମାନଙ୍କ ବିରୋଧରେ ପୋଲିସ ଦଫା 110 ଲଗାଇ ପାରିବ। ଫଳରେ ଅପରାଧୀ ଅଧିକ ଦିନ ଜେଲର ଚାରିକାନ୍ଥ ଭିତରେ ରହିପାରିବ।
କେବଳ ଛୋଟ ଅପରାଧୀଙ୍କୁ ଏଗୁଡ଼ା ଆଣି ତାକୁ ଯଦି ଆମେ ଆକୁ 110 ପ୍ରୟୋଗ କରିବା, ତା ବଦଳରେ ଯଦି ଆମେ ଦେଖିବା ଯେଉଁଗୁଡ଼ା କଥା ଆମେ ଆଲୋଚନା କରୁଥିଲେ, ତାହେଲେ ସେମାନେ ଯେଉଁମାନେ ଅର୍ଥନୈତିକ ଅପରାଧ କରୁଛନ୍ତି ବା ଗୋଟେ ଜୀବନ ସାଙ୍ଗରେ ଖେଳୁଛନ୍ତି, ସେମାନଙ୍କୁ ଯଦି ଆମେ ଗିରଫ କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ଯେଉଁ ସର୍ତ୍ତ ସବୁ ଅଛି CrPC section 110 ଅନୁସାରେ, ସେଗୁଡ଼ିକ ନିଶ୍ଚୟ ତାର ସୁଫଳ ମିଳିବ।
ଗତ ନଭେମ୍ବର ମାସରେ ରାଜଧାନୀରେ କେବିଏନ୍ ଗ୍ୟାଙ୍ଗ ବେଶ୍ ସକ୍ରିୟ ଥିଲା। ରାତି ଅଧରେ ବିଚ୍ ରାସ୍ତାରେ ଦ୍ରୁତ ଗତିରେ କାର୍ ଚଳାଇ ଷ୍ଟଣ୍ଟ ଦେଖାଇବା, ବ୍ଲାଙ୍କ ଫାୟାରିଂ କରିବା ଓ ଖଣ୍ଡା ଧରି ବୁଲିବା ଭିଡିଓ କରି ସୋସିଆଲ ମିଡିଆରେ ଭାଇଗିରି ଦେଖାଇ ଲୋକଙ୍କୁ ଭୟଭୀତ କରୁଥିଲା। ପୋଲିସ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ଗିରଫ କରିବା ପରେ ଏବେ ରାଜଧାନୀରେ ଭାଇଗିରି କମିବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।